ଆପଣମାନେ ତ ବହୁତ ପ୍ରକାରର ଚକେଲ ପିଠା ଖାଇଥିବେ। ଆପଣ ଏନ୍ତା କରି ପନିପରିବା ଦେଇକରି ଚକେଲ ପିଠାଟା ବନଉନ୍, ଦେଖିବେ ବହୁତ ହି ଟେଷ୍ଟି ଲାଗ୍ବା ଖାଇଲେ। ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଚାଲୁନ୍ ଫିର୍ ବନାମା ରେସିପିଟା। ଇନ ଆମେ ନେଇଯିମା 3 କପ୍ ଅରୁଆ ଚଉଲ। ମୁଇଁ ଇ କପ୍ରେ 3 କପ୍ ଅରୁଆ ଚଉଲ ନେଇଛେଁ। 3 କପ୍ ଅରୁଆ ଚଉଲରେ ଆମେ 1 କପ୍ ବିରି ନେମା। ଆମେ 1 କି 2 ଚାମଚ ବାଗିର ବୁଟ ଦାଏଲ ନେମା। ଏସବୁକେ ଆମେ ବୁତରେଇ ଦେମା। ମୁଇଁ ଇନ ଏନ୍ତା କରି ପାନି ଦେଇ ଦଉଛେଁ। ପାନି ଦେଇକରି ମୁଇଁ ଏଟାକେ 5ରୁ 6 ଘଣ୍ଟା ତକ୍ ବୁତରେଇ ଦେମି। ଚାଉଳ ଆଉ ବିରିଟା ବୁତରି ଯାଇଛେ। ଆମେ ଛାନି କରି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଇନ ବ୍ୟାଟରଟା ବନିଗଲାନ। ଆମେ ଗୋଟେ ଜାଗାରେ କାଢ଼ିଦେମା ଏଟାକେ। ବ୍ୟାଟରକେ ଆମେ 5ରୁ 6 ଘଣ୍ଟା ତକ୍ ଢାପିକି ରଖିଦେମା, ଯେନ୍ଟାକି ବହୁତ ହି ବଢ଼ିଆ ଫୁଲବା। ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିଛେ। ମୁଇଁ ଇନ 2 ଚାମଚ ଲୁଣ ଦଉଛେ, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ଇନ ଆମେ ପାଣି ଦେଇଦେମା। ପାଣି ଦେଇକରି ଆମେ ଇନ ଚମଚରେ ଏନ୍ତା ମିକ୍ସ କରିଦେମା ବ୍ୟାଟରକେ। ବ୍ୟାଟରକେ ଆମେ ଏତ୍କିରି ମୋଟା ରଖମା, ବେଶୀ ମୋଟା ନାଇଁ କରୁ କି ବେଶୀ ପତଲା ବି ନାଇଁ କରୁ। ବେଶୀ ପତଲା କର୍ମା ବେଲେ ଆମର ଚକେଲ ପିଠାଟା ଭଲ୍ ନାଇଁ ବନେ। ମୁଇଁ ଇନ ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛେଁ, 1 ଚାମଚ ତେଲ ଦେଇ ଦେଇଛେଁ। ଆମେ ଇନୁ ବ୍ୟାଟରକେ 2 ଚାମଚ ବାଗି ପ୍ୟାନ୍ର ମଝିରେ ଦେମା। ଆଉ ଆମେ ବେଶୀ ବଡ଼ ନାଇଁ କରୁ, ଏଡ଼କି ସାଇଜ୍ର ଚକେଲ ପିଠାଟା ବନାମା। ସାଇଡ଼୍ ସାଇଡ଼୍ ଆମେ ଗୋଟେ 2 ଚାମଚ ତେଲ ଦେଇଦେମା। ମୁଇଁ ଇନ ରିଫାଇନ୍ ତେଲ ନେଇଛେଁ। ଇତାର ଉପରେ ଆମେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକେ ଦେଇଦେମା। ଇହାଦେ ଦେଇଦେମା ଆମେ ଟମାଟର, ଛୋଟ ଛୋଟ କରି କାଟିଲା ଟମାଟର ଦେଇଦେମା ଆମେ। ଗାଜର ଦେଇଦେମା ଆମେ। ଆପଣମାନେ ଯଦି ସିମଲା ମିର୍ଚା ଦେବାର୍ ଲାଗି ଚାହିଁବେ ତାହେଲେ ଦେଇପାରିବେ, କି ଆଉ କିଛି ପନିପରିବା ବି ଦେବାର୍ ଲାଗି ଚାହିଁବେ ତାହେଲେ ଏନ୍ତା କରି ଛୋଟ ଛୋଟ କରି କାଟିକରି ଦେଇଦେବେ। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖ୍ମା। ଇହାଦେ ଆମେ ଧନିଆ ପତ୍ର ଦେଇଦେମା। ଇନ ଦେଇଦେମା ସାଇଡ଼୍ରେ 1 ଚାମଚ ତେଲ। ଇହାଦେ ଆମେ ଏନ୍ତା ଢାପିଦେମା। ଦେଖୁନ୍, ଇନ ତଲଟା ସିଝିଗଲାନ। ଆମେ ଏନ୍ତା କିନା ଉଲ୍ଟେଇ ଦେମା। ଦୁହି ସାଇଡ଼୍ ଆଡ଼େ ଲାଲିଆ ହେବାର୍ ତକ୍ ଆମେ ଏନ୍ତା ଉଲ୍ଟେଇ ପୁଲ୍ଟେଇ ଦେମା। ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ପରିବା ଚକୁଳି ପିଠା।